ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଭଲରେ ଥିବେ, ଆପଣ ପରିବାର, ବନ୍ଧୁବାନ୍ଧବ ସମସ୍ତେ ମଧ୍ୟ ଭଲରେ ଥିବେ। ଆପଣଙ୍କ ଦିନଟା ଆଜି ଭଲରେ ଯାଉ। ମୁଁ ଠିକ୍ ସକାଳୁ ଆସେ ଆପଣଙ୍କ ପାଖରେ କିଛି ଐତିହାସିକ କିମ୍ବଦନ୍ତୀ, କିଛି ଫେଷ୍ଟିଭାଲ, ଦେଶ ବିଦେଶର ଖବର ଏବଂ ଓଡ଼ିଆମାନଙ୍କର ପାରମ୍ପରିକ ପର୍ବ ବିଷୟରେ ମୁଁ ଆଲୋଚନା କରେ। ଆଜି ହେଉଛି ମୁଖ୍ୟ ଭାବରେ ଗୋଟିପୁଅ ଡ୍ୟାନ୍ସ ଫେଷ୍ଟିଭାଲ। ଆଜି ସାରା ଓଡ଼ିଶାରେ ଓଡ଼ିଆମାନଙ୍କର ପାରମ୍ପରିକ ପର୍ବ ହେଉଛି ଗୋଟିପୁଅ। ଆଜି ହେଉଛି ଗୋଟିପୁଅ ଡ୍ୟାନ୍ସ ଫେଷ୍ଟିଭାଲ। ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଗୋଟିପୁଅ ଡ୍ୟାନ୍ସର ଆଭିମୁଖ୍ୟ କ'ଣ। ଚାଲନ୍ତୁ ଜାଣିବା। ପ୍ରଥମେ ହେଲା ମୁଖ୍ୟ ବିଶେଷତା। ଆଜିର ଦିବସର ମୁଖ୍ୟ ବିଶେଷତା କ'ଣ ନା, ଗୋଟି ମାନେ ହେଲା ଏକ, ପୁଅ ମାନେ ହେଲା ପୁଅ, ଅର୍ଥାତ୍ ଏକ ପୁଅ। ପ୍ରଥମେ ଏହି ନୃତ୍ୟ ମାତ୍ର ପୁରୁଷ ପିଲାମାନେ କରୁଥିଲେ। ସେମାନେ ମହିଳାଙ୍କ ଭେଷଭୂଷା ପିନ୍ଧି ସୁନ୍ଦରୀ ରୂପେ ଅଭିନୟ କରୁଥିଲେ। ଏହା ଜଗନ୍ନାଥଙ୍କ ସେବା ସହିତ ଜଡ଼ିତ। ପୂର୍ବେ ମନ୍ଦିରରେ ଦେବଦାସୀ ନୃତ୍ୟ ମହିଳାଙ୍କ ଦ୍ୱାରା କରାହେଉଥିଲା। ସେଥିରେ ଗୋଟିପୁଅ ପିଲାମାନେ ମହିଳାଙ୍କୁ ପ୍ରତିସ୍ଥାପିତ କଲେ। ଏହାକୁ ଓଡ଼ିଶୀ ନୃତ୍ୟର ପୂର୍ବରୂପ ବୋଲି କୁହାଯାଏ। ପ୍ରଦର୍ଶନ: ଗୋଟିପୁଅ ନୃତ୍ୟରେ ଭକ୍ତି, ସଙ୍ଗୀତ, ଯୋଗାସନର ସମନ୍ୱୟ ଥାଏ। ନୃତ୍ୟରେ ଲଚିଳା ଶରୀରୀକ ଚାଳ ଓ ମନୋହର ବ୍ୟବହୃତ ହୁଏ। ପ୍ରଧାନତଃ ଜଗନ୍ନାଥ, କୃଷ୍ଣ ଏବଂ ରାଧାଙ୍କ ଲୀଳା ଅଭିନୟ କରାଯାଏ। ସଙ୍ଗୀତ: ଗୋଟିପୁଅ ନୃତ୍ୟରେ କ'ଣ ସବୁ ସଙ୍ଗୀତ ପରିବେଷଣ ହୋଇଥାଏ? ଓଡ଼ିଆ ଭଜନ ଓ ପଢ଼ ଉପରେ ନୃତ୍ୟ, କାଞ୍ଚାଳି, ଘୁଞ୍ଚା, ଅଲଙ୍କାର ପିନ୍ଧି ପିଲାମାନେ ମହିଳାଙ୍କ ରୂପ ଧାରଣ କରିଥାନ୍ତି। ଏହି ଗୋଟିପୁଅ ନୃତ୍ୟର ସାରକଥା ହେଲା, ଗୋଟିପୁଅ ନୃତ୍ୟ ହେଉଛି ଓଡ଼ିଶୀର ମୂଳଭିତ୍ତି, ଯେଉଁଥିରେ ଭକ୍ତି, ଅଭିନୟ, ଯୋଗ ଓ ସୁନ୍ଦର ସମ୍ମିଳନ ଦେଖିବାକୁ ମିଳେ। ଏହିପରି ଭାବେ ଆଜି ଆମେ ଗୋଟିପୁଅର ଏ ଯେଉଁ ଫେଷ୍ଟିଭାଲ ଆଜି ଅଛି, ଆଜି ଭୁବନେଶ୍ୱର ଷ୍ଟେଟ୍ ଲେବୁଲ୍ ଗୋଟିପୁଅ ଡ୍ୟାନ୍ସ ଫେଷ୍ଟିଭାଲ ଆରମ୍ଭ ହେବାକୁ ଯାଉଛି। ଗୋଟିପୁଅ ନୃତ୍ୟ ଓଡ଼ିଶାର ପ୍ରାଚୀନ ଓ ପ୍ରସିଦ୍ଧ ନୃତ୍ୟ। ଆଜିର ଦିନ ବିଷୟରେ ଆମେ ଜାଣିଲେ। ଆପଣ ନିଶ୍ଚୟ ଭାବେ ଗୋଟିପୁଅ ନୃତ୍ୟର ଆବଶ୍ୟକତା, ଗୋଟିପୁଅ ନୃତ୍ୟର ଉତ୍ପତ୍ତି, ଏହା କିଭଳି ଭାବରେ ଓଡ଼ିଶାର ପାରମ୍ପରିକ କଳା, ସଂସ୍କୃତି, ଭାସ୍କର୍ଯ୍ୟ ସହିତ ଓତପ୍ରୋତ ଭାବେ ଜଡ଼ିତ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଆମେ ସେଇ ବିଷୟରେ କିଛି ଜାଣିଲେ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି ଶନିବାର, ଅଗଷ୍ଟ 30 ତାରିଖ। ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। 2 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। ଆସନ୍ତାକାଲି ରାଜ୍ୟର ନୂଆ ଏନ୍ଏସି ଓ ମହାନଗର ନିଗମର ନାମ ଘୋଷଣା କରିବେ ସରକାର। ଜାତୀୟ କ୍ରୀଡ଼ା ଦିବସ 2024 ପାଇଁ ବିଭିନ୍ନ ବର୍ଗରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ରାଜ୍ୟପାଳ କମ୍ଭମପତି। 20 ବର୍ଷରୁ ଅଧିକ ଜେଲରେ ଥିବା ବନ୍ଦୀଙ୍କୁ ମୁକ୍ତି ପ୍ରସଙ୍ଗରେ ପୁନର୍ବିଚାର ପାଇଁ ଏସ୍ଏସ୍ଆର୍ବି ବା ଷ୍ଟେଟ୍ସ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ହାଇକୋର୍ଟର ନିର୍ଦ୍ଦେଶ। ଅଗଷ୍ଟ 3 ତାରିଖରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆଲୋଚନା ହେବ। ଓକିଲାତି ଲାଇସେନ୍ସଧାରୀ ଅନ୍ୟ ଲାଭଜନକ ପଦବୀ ମନା, ଉଲ୍ଲଂଘନ ହେଲେ ଅପରାଧ ବୋଲି ଧରାଯିବ। ପୁଣି ଡ୍ରୋନ୍ ଦ୍ୱାରା ପାର୍ବଣ ଭିଡ଼ ପରିଚାଳନା ହେବ। ପୂଜା ଉପରେ ନଜର ରଖି ସିସିଟିଭିର ଡ୍ରୋନ୍। ପୁରୀ ରଥଯାତ୍ରା ଫେଲ୍ ହୋଇଥିଲା ସିଷ୍ଟମ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବନ୍ୟାର ବିଭୀଷିକା, ଛଟପଟ ବିପନ୍ନ, ଖାଇବାକୁ ଦାନା ନାହିଁ କି ପିନ୍ଧିବାକୁ କନା ନାହିଁ। ସୁନ୍ଦରଗଡ଼ରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ସଂସ୍କୃତ ଶିକ୍ଷକଙ୍କ ନାମରେ ଏତଲା, ନିଲମ୍ବ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବିଶାଖାପାଟଣା କୋଟାବାଲାସା ମଝିରେ ମାଲବାହୀ ଟ୍ରେନ୍, 6ଟି ବଗି ଲାଇନଚ୍ୟୁତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ନକ୍ସଲ ପୁଣି ଜଣେ ଆଦିବାସୀ ଯୁବକକୁ ନିର୍ମମ ହତ୍ୟା କରିଛନ୍ତି। ବିହାରରେ ବିଦେଶୀ ସନ୍ଦେହରେ 3 ଲକ୍ଷ ଭୋଟରଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍, ନାଗରିକତା ପ୍ରମାଣ ନ ଦେଲେ ଭୋଟର ନାଁରୁ କଟିବ। ବିହାରରେ ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ମିଳିବ 10,000 ଟଙ୍କା।
ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବିଶ୍ୱର 2 ନମ୍ବର ଖେଳାଳିଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ସିନ୍ଧୁ। ଏସିଆ କପ୍ ହକିରେ ଭାରତର ହରମନପ୍ରୀତଙ୍କ ହ୍ୟାଟ୍ରିକ୍, ପ୍ରଥମ ମୁକାବିଲାରେ ଚୀନ ହାରିଲା। ଡଲାର ତୁଳନାରେ ଟଙ୍କା ଅତି ଦୁର୍ବଳ ହେଲା, ପ୍ରଥମ ଥର 88 ଟପିଲା ଯାହାର ସର୍ବକାଳୀନ ରେକର୍ଡ। କଟକ ରେଳ ଷ୍ଟେସନର ଭୁଶୁଡ଼ିବା ଘଟଣାରେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ନୋଟିସ୍, 7 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ସ୍ୱାୟତ୍ତ ଶାସନ ଦିବସରେ ଭାରତର ବିଏମ୍ସି ପ୍ରସ୍ତୁତି। ଜାମୁକୋଳିରେ ନୂଆ ଗୋଶାଳା, ସତ୍ୟନଗର ଶ୍ମଶାନ ଉଦ୍ଘାଟନ ହେବ ବୋଲି ସୂଚନା ଦେଲେ କର୍ପୋରେଟର ପ୍ରୀତିନନ୍ଦା। ନବରଙ୍ଗପୁରରେ କୃଷି ବିଭାଗରେ ଖାଲି ପଡ଼ିଛି 111 ପଦବୀ, କାମ କରିବାକୁ କେହି ନାହାନ୍ତି, ଚାଷ ଓ ଚାଷୀ ଅବହେଳିତ। ଯାଜପୁର ବଡ଼ଚଣାରେ ସାପ କାମୁଡ଼ାରେ ନାତୁଣୀର ଜୀବନ ଗଲା, ମୃତ୍ୟୁ ଖବର ଶୁଣି ଜେଜେଙ୍କର ଜୀବନ ଚାଲିଗଲା। କେନ୍ଦ୍ରାପଡ଼ା କୋଚିଲା ଗ୍ରାମରେ ତଳି ରୋଇବାକୁ ନେଇ ଗୋଷ୍ଠୀ ସଂଘର୍ଷ, ବିବାଦରେ ସମାଧାନ ପାଇଁ ପୁଲିସର ଉଦ୍ୟମ ଜାରି। ଗଞ୍ଜାମ ଦିଗପହଣ୍ଡି ବାଇକ୍କୁ ଚାପିଦେଲା ଟାଟା ଏସି, ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ମହୁଡିହିରେ ଚାରି ଗୋରୁ ବୋଝେଇ ପିକଅପ୍, 29 ଗାଈ ଓ 5 ବଳଦ ଉଦ୍ଧାର। ସର୍ବବୃହତ ତୈଳ ଭଣ୍ଡାର ଦେଶ ଭେନେଜୁଏଲା ଉପରେ ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତି ଆରମ୍ଭ କଲା। ମୋବାଇଲରେ ମାଗଣା ଟିଭି ଦେଖିବା ପାଇଁ ପ୍ଲେ ଷ୍ଟୋର ଯାଇ ଆପଣ ମେରା ଚ୍ୟାନେଲ ଡାଉନଲୋଡ଼ କରି ଆପଣ ଦେଖିପାରିବେ। ଆପଣ ଓଡ଼ିଆ, ହିନ୍ଦୀ, ଇଂଲିଶ ଏବଂ ବିଭିନ୍ନ ପ୍ରକାର ଭାଷାର ନ୍ୟୁଜ୍ ଆପଣ ମେରା ଚ୍ୟାନେଲ ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ। ଆଜିର କ୍ଷୁଦ୍ର ଶିଳ୍ପ ଦିବସ, ଆଜରବାଇଜାନ ସ୍ୱାଧୀନତା ଦିବସ। ଆଜି ଜନ୍ମଦିନ ଜାହାଙ୍ଗୀର, ରବିଶଙ୍କର ପ୍ରସାଦ, ବିନାୟକ ଆଚାର୍ଯ୍ୟ, ଧନୁ ଚୌଧୁରୀ, ପାରମିତା ଶତପଥୀ। ଆଜିର ତିରୋଧାନ କେ କେ ବିର୍ଲା। ଇତିହାସ, ଆଜିର ଇତିହାସ ହେଉଛି 1574 ଗୁରୁ ରାମଦାସ ହେଲେ ଚତୁର୍ଥ ଶିଖ ଗୁରୁ। 1773 ମରାଠା ପେଶୱାର ନାରାୟଣ ରାଓ ହତ୍ୟା କଲେ ମାମୁଁ ରଘୁନାଥ ରାଓ। 1928 ସ୍ୱାଧୀନ ଭାରତୀୟ ସ୍ୱାଧୀନତା ଲିଗ୍ ସ୍ଥାପିତ। 1945 ସିଙ୍ଗାପୁରକୁ ବ୍ରିଟିଶଙ୍କୁ ହସ୍ତାନ୍ତର କଲା ଜାପାନ। 1991 ଆଜରବାଇଜାନ କଲା ସ୍ୱାଧୀନତା ଦିବସ ଘୋଷଣା। 1659 ଭାଇ ଦାରାଶିକୋକୁ ଫାଶୀ ଦେଲେ ଔରଙ୍ଗଜେବ। ଏହିପରି ଭାବେ ଆଜି ଦିନର କିଛି ସୁବିଚାର, କିଛି ଆଜି ଦିନର ଫେଷ୍ଟିଭାଲ ବିଷୟରେ ଆମେ ଆପଣଙ୍କ ପାଖରେ ଖବର ରଖିଲୁ, ଦେଶ ବିଦେଶର ଖବର ମଧ୍ୟ ରଖିଲୁ। ଯଦି ଆମ ଚ୍ୟାନେଲକୁ ଆପଣ ଲାଇକ୍ କରିନାହାନ୍ତି, ଶୀଘ୍ର ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବେ ଆମେ ଆପଣଙ୍କ ପାଖରେ ସବୁଦିନ ସକାଳେ ସନ୍ଧ୍ୟାବେଳେ ଆପଣଙ୍କ ପାଖରେ ଖବର ଆଜିର ନେଇ ଉପସ୍ଥାପିତ ହେବୁ ଏବଂ ଆପଣଙ୍କୁ ଦେଶ ବିଦେଶର ବିଭିନ୍ନ ଖବର ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର,